ସମ୍ବଲପୁରଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସହରର ଦଲଦଲି ପଡ଼ାଠାରେ ଥିବା ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ନବୀକରଣ କୋଠାଟି ଉଦ୍ଘାଟିତ ହୋଇଯାଇଛି। ଏହି ନିଃଶୁଳ୍କ ଶିକ୍ଷା କେନ୍ଦ୍ରରେ ଦଲଦଲିପଡ଼ାର ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯାଇଥାଏ। ତେବେ ଏହି ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ପୁରୁଣା କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଯୁବ ସମାଜସେବୀ ତଥା ପୂର୍ବତନ ନଗରପାଳ ସିଦ୍ଧାର୍ଥ ସାହା ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ନୂତନ କୋଠାଟି ନିର୍ମାଣ କରି ଦେଇଥିଲେ ଏବଂ ଗାନ୍ଧିଜୀଙ୍କ ପବିତ୍ର 150ତମ ଜନ୍ମ ଜୟନ୍ତୀ ଅବସରରେ ଏହି ନିଃଶୁଳ୍କ ଶିକ୍ଷା କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ବିଜେଡି ସମ୍ବଲପୁରର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ନୂତନ କୋଠାକୁ ଉଦ୍ଘାଟନ କରିବା ସହ ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ କିଛି ସମୟ ପାଇଁ ପାଠ ପଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରମୋଦ ରଥ, ଯୁବ ସମାଜସେବୀ ତଥା ପୂର୍ବତନ ନଗରପାଳ ସିଦ୍ଧାର୍ଥ ସାହା, ଶିକ୍ଷାବିତ୍ ଭକ୍ତପ୍ରସାଦ ନନ୍ଦ, ସମାଜସେବୀ ଅନିତା ବାଗ ଓ ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ମୁଖ୍ୟ ରାଜେନ୍ଦ୍ର ସତନାମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ ନିଃଶୁଳ୍କ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିସ୍କୁଟ ଏବଂ ଚକୋଲେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା।
ସବୁ ସ୍ୱାଗତ କରିବା ଆମେ। ସିରାଜ ଶାହ ସିଧୁ ଭାଇ ଯିଏକି ଏ ପ୍ରକାର କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍, ମୁଇଁ ଆଉ ଥରେ ସମସ୍ତଙ୍କୁ ଦୁର୍ଗା ପୂଜା, ଦଶହରା, ନବରାତ୍ରିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ସିଧୁ ଭାଇ ଆମକୁ ସବୁବେଳେ ଯେକୌଣସି ସମୟରେ ସାହାଯ୍ୟ ସହଯୋଗ ବଢ଼ାସନ୍। ଆଉ ଆଜି ଆମେ ନୂଆ ଜଣେ ବ୍ୟକ୍ତିଙ୍କୁ ପାଇଲୁ, ଯଦିଓ ସମ୍ବଲପୁର ଲାଗି ପୁରୁଣା, ଆମର ଅନୁଷ୍ଠାନ ଲାଗି ନୂଆ, ଆଉ ଅଲ୍ ପ୍ରୋଗ୍ରେସିଭ କାର୍ଯ୍ୟରେ ଆମେ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ଆଶା କରୁଛୁ। ସାହାଯ୍ୟ ବଡ଼ କଥା ନୁହେଁ, ସହଯୋଗଟା ବଡ଼ କଥା।
ଆଜ୍ଞା ଆମର ଓଡ଼ିଶା ସରକାରଙ୍କର ୱାର୍କ ସେକ୍ରେଟାରୀ ଥିଲେ, ରିଟାୟାର କଲେ, ରାଜନୀତିକୁ ଆସିଛନ୍। ଯଦି ଓଡ଼ିଶାରେ, ଖାସ କରି ପଶ୍ଚିମ ଓଡ଼ିଶା, ଆମର ଜିଲ୍ଲାରେ ଯେତିକି ଆପଣ ନୂଆ ନୂଆ ବ୍ରିଜ ଦେଖୁଛନ୍, ଏ ଚାଉଳପୁର କଚେରୀ ଛକ ନୂଆ ବ୍ରିଜ ହଉ, ରିଙ୍ଗ ରୋଡ ହଉ, ଆମର ଫ୍ଲାଏଓଭର, ଯେତିକି ନୂଆ ନୂଆ କାମ ଡେଭଲପମେଣ୍ଟ ଦେଖୁଛନ୍, 100% ଆଜ୍ଞାଙ୍କର ଅବଦାନ ଅଛି।
ଭିତରେ ଏଇଟା ଗୋଟେ ବଡ଼ ଉଦାହରଣ ହେଇକି ରହିବା। ମୁଁ ଭାବୁଛି ଏଠି ଯେ ମା ଭଉଣୀମାନେ ଯୋଉ ଅଛନ୍ କି ଭଉଣୀମାନେ ଯେ ପାଠ ପଢୁଛନ୍, ଯୋଗ ସାର୍ ବି ଅଛନ୍, ଏଟା ବହୁତ ବଢିଆ ଜିନିଷ ଚାଲିଛି। ଆଉ ଆପଣଙ୍କ ଆଗ୍ରହ ଦେଖିକି ମତେ ବି ଇଚ୍ଛା ହଉଛି ଏଠି ପାଠ ପଢିବା ଲାଗି। ବହୁତ ପିଲାମାନେ ଟିକେ ଅଛନ୍ ତ ଇଂଲିଶ ପାଠ ଜାଣିଛନ୍ତି। ଏତିକି ସଂଖ୍ୟାକେ ମିଶାବା, ଏତିକି ସଂଖ୍ୟାକେ ମିଶାବା। ମୁଁ ମିଶେଇ ଦଉଛି। 5 1 6 7 13, 5 1 6 5 11। ଏଇଟା ମୁଁ 9 ଫେଡ଼ିଲି, 2 ରହିଲା। 2 1 3, 2 5 7 12। ଏଇଟା 9 ଫେଡ଼ିଲି, 3, 9 ଛାଡ଼ିଦେଲି, 3 1 4, 5, 3 2 5। ବୁଝିଲ? ଖାଲି ମୁଁ ତମକୁ ବତେଇ ଦଉଛି, ମ୍ୟାଜିକ୍ କିଛି ନାଇଁ ନ। ଆମର ସବୁଠୁ ଏକ ସଂଖ୍ୟା ସମାନ ରହିଲା ତ ମିଶାଣଟା ପୁରା ଠିକ ଅଛି, ବୁଝିଲ? ଦେଖ, 5 1 6, 5 11, ଏଇନା 9 ଫେଡ଼ିଦେଲି, 2 ରହିଲା। 2 1 3, 2 5 7 12, ଫେର 9 କରି 3 2 5। ଏଇଟା ହେଲା ଗୋଟେ ସହଜ ମିଶାଣ। ଏଇଟା ଯେତେ ବଡ଼ ବି ହେବା, ସେତେ ଆପଣ ଚେକ୍ କରିପାରିବେ।
କେମିତି ଅନୁଭବ ହେଲା ଆସିଲେ ପିଲାମାନଙ୍କ ସହ?
ଦଲଦଲିପଡ଼ାରେ ଲୋକମାନଙ୍କର ଏତେ ସହଯୋଗ ଥାଇକି ପିଲାମାନେ ପାଠ ପଢ଼ଉଛନ୍। ଆଉ ଆମ ସିଧୁ ବାବୁ ଏଇଠି ତାଙ୍କ ନିଜ ତରଫରୁ ଏଠି ସୁନ୍ଦର ଭାବରେ ବନ୍ଦୋବସ୍ତ କରିଦେଇଛନ୍, ସେଥିଲାଗି ଦେଖିକି ଖୁସି ଲାଗିଲା। ପ୍ରକୃତରେ ଗାନ୍ଧୀ ଜୟନ୍ତୀରେ ଏଇଭଳିଆ କାମ ଗୋଟେ ଗୋଟେ ପାଇଲେ ବହୁତ ଖୁସି ଲାଗ୍ସି। ପିଲାମାନଙ୍କ ସହିତ ମିଶିକିରି ଆଜି ବହୁତ ଖୁସି ଲାଗିଲା। ଏଠି ତ ପ୍ରକୃତରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍, କିନ୍ତୁ ଉନ୍ନତି ହେବ ତାର ଲାଗି ମୁଁ
ପିଲାମାନଙ୍କୁ ପାଠ ପଢ଼ାଇଲେ କେମିତି ଅନୁଭୂତି ଆଜି?
ମୋତେ ତ ବହୁତ ବଢ଼ିଆ ଲାଗିଲା। ଛୋଟ ଛୋଟ ପିଲାମାନେ ବହୁତ ଆଗ୍ରହର ସହିତ ଶୁଣୁଥିଲେ ଏବଂ ଯେତେବେଳେ ସୁଯୋଗ ମିଳିବା ଛୁଟି ଦିନରେ ମୁଁ ଆସିକି ମୋତେ ପାଠ ପଢ଼ାଇବି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, କେନ୍ତା ଏକ୍ସପିରିଏନ୍ସ ଲାଗଲା, କେନ୍ତା ଚିନ୍ତା କଲେ ନା ଗୋଟେ?
ଭଲ ଲାଗଲା। ଆମର ଗରିବ ଛୁଆମାନେ ପାଠ ପଢୁଛନ୍, ତାଙ୍କର ଲାଗି ରହିବାର୍ ଲାଗି ମାନେ ପଢ଼ବାର୍ ଲାଗି କ୍ଲାସରୁମ୍ଟେ ନାଇଁ ତ ଆଜି ବନାଇକି ଦିଆହେଇছে। ଆଉ ଭଗବାନ କରୁନ୍ ସେମାନେ ଆଗକେ ତାଙ୍କର ଫ୍ୟୁଚରଟା ବ୍ରାଇଟ୍ ହଉ ବୋଲିକି ମୁଁ ଆଶା କରୁଛି।
ତ ଇଞ୍ଜିନିୟର ନଳିନୀ ପ୍ରଧାନ ଆସିକରି ପଢ଼ାଲେ, ପିଲାମାନେ କେତେ ଦୂର ଉତ୍ସାହିତ ହଉଥିଲେ ଆଜି?
ବହୁତ ଉତ୍ସାହିତ ହେଲେ, ଆଉ ତାରପରେ ଆମେ ବି ଉତ୍ସାହିତ ହେଲୁ। ତାଙ୍କରନୁ କିଛିଟା ଆମେ ଆଜି ନୂଆ ଜିନିଷଟା ଜାନବାକେ ମିଳିଲା। ଆଉ ଧନ୍ୟବାଦ ଦେମି ସେ ଆଜ୍ଞାକୁ, ନଳିନୀ ଆଜ୍ଞାକୁ, ଯେ ବର୍ଷାରେ ଭିଜି ଭିଜି ଆଜି ଏଇଟା ଓପନିଂ କରି।